ସବୁବେଳେ ହସାଉଥିବା ମଣିଷ ଯେବେ ନୀରବିଯାଏ, ସେତେବେଳେ ତା କଥା ଭାରି ମନେ ପଡ଼େ। ଏଣିକି ଠିକ୍ ସେମିତି ମନେ ପଡ଼ିବେ ସଲିଲ ଦା।
କଣ କହିଲୁ?
କହୁଥିଲି କଣ କି, ଏ କୁକୁଡ଼ାଟି କୋଉଠି ପାଇଲ?
କୋଉଠୁ ପାଇଲି ମାନେ, ହକ୍ 40 ଟଙ୍କା ଦେଇ ବଜାରରୁ କିଣିକି ଆଇଲି ଆଉ।
ଏତେ ବଡ କୁକୁଡ଼ାଟା 40 ଟଙ୍କା?
ହଁ।
ଅଣ୍ଡା ଦଉଛି ତ?
ଦବ ଦବ ହଉଥିଲା, ହେଲେ ୟା ମାଲିକ ଫ୍ୟାମିଲି ପ୍ଲାନିଂ କରିକି ୟା ଟିପି ଟାଇଟ୍ କରିଦେଇଛି।
ସେ କଥା କହୁନ ଆଉ, ସେ କେମିତି ତମକୁ 40 ଟଙ୍କାରେ ଦେଇଦେଲା?
ଆରେ ସିଏ ଦେଲା, ମୁଁ ଆଣିଲି, ତମ ଦିହରେ କିଆଁ ଡିଆସିଲ କାଠି ନାଗି ଯାଉଛି?
ଓଡ଼ିଆ ସିନେ ପ୍ରେମୀଙ୍କ ମଧ୍ୟରେ ସଲିଲ ଦା ନାଁରେ ପରିଚିତ ଅଭିନେତା ସଲିଲ ମିତ୍ର ଗତକାଲି ରାତିରେ ଆରପାରିକୁ ଚାଲିଗଲେ। ତାଙ୍କ ମୃତ୍ୟୁରେ ଓଡ଼ିଆ ସିନେମା ଜଗତରେ ସୃଷ୍ଟି ହୋଇଛି ବିରାଟ ଶୂନ୍ୟସ୍ଥାନ। ଝୁରୁଛନ୍ତି ଦର୍ଶକ, ଝୁରୁଛି ତାଙ୍କ ଜନ୍ମମାଟି ବାରିପଦା।
ଆମ ଇଣ୍ଡଷ୍ଟ୍ରି ପାଇଁ ବହୁତ ବଡ଼ କ୍ଷତି। ସେ ବହୁତ କମ୍ ସମୟରେ ରାଇଜ୍ କରୁଥିଲା, ଭଲ ଆର୍ଟିଷ୍ଟ ଥିଲା, ଆର୍ଟିଷ୍ଟ ସଙ୍ଗେ ସଙ୍ଗେ ଗୋଟେ ଭଲ ମଣିଷ ଥିଲା।
ସଲିଲ ଦା ଯେଉଁ ପ୍ରକାର ଲୋକ ଥିଲେ, ମୁଁ ଭାବୁଛି ତାଙ୍କର ଏତେ ଶୀଘ୍ର ଆମକୁ ଛାଡ଼ି ଚାଲିଯିବାଟା ଉଚିତ ନଥିଲା। କିନ୍ତୁ ବିଧିର ବିଧାନ, ତାକୁ ତ ଆମେ କେବେ ଚେଞ୍ଜ କରିପାରିବାନି। କିନ୍ତୁ ଏତିକି କହିବି, ସଲିଲ ଦାଙ୍କର ଆତ୍ମା ଯେଉଁ ଅମର ଆତ୍ମା ଯେଉଁଠି ରହନ୍ତୁ, ତାଙ୍କର ସଦ୍ଗତି ହେଉ ଏବଂ ଭଲରେ ରୁହନ୍ତୁ।
ହସଉଥିବା ଲୋକ ଗୁଡ଼ା ମରିଗଲେ ହିଁ ଟିକେ ବେଶୀ କାନ୍ଦନ୍ତି ଲୋକ। ଆଉ ସଲିଲ ଦା ଗୋଟେ ସେମିତି ଶୂନ୍ୟସ୍ଥାନ ସୃଷ୍ଟି କରିଗଲେ, ଯାହା କେହି ଫୁଲଫିଲ୍ କରିପାରିବେନି। ସତ କଥା, କେହି କାହା ଜାଗା ନେଇପାରନ୍ତିନି ଏବଂ ସଲିଲ ଦା ଜାଗା କେହି ନେଇପାରିବେନି।
ଶେଷ ଥର ପାଇଁ ଗଲା 12 ତାରିଖରେ ସେ ଘରକୁ ଯାଇ ଫେରିବା ବେଳେ ଦୁର୍ଘଟଣାର ଶିକାର ହୋଇ ଡାକ୍ତରଖାନାରେ ମୃତ୍ୟୁ ସହ ଲଢ଼ୁଥିଲେ। ଦୀର୍ଘ 22 ଦିନର ଲଢ଼େଇରେ ହାରିଯାଇଛନ୍ତି ସଲିଲ। ବାରିପଦାରେ ଜନ୍ମିତ ସଲିଲ 1999ରେ ନିଜ ଫିଲ୍ମ କ୍ୟାରିୟର ଆରମ୍ଭ କରିଥିଲେ। ପୁଅ ଭାଙ୍ଗିଦେଲା ସୁନା ସଂସାର ଥିଲା ତାଙ୍କ ଅଭିନୀତ ପ୍ରଥମ ଫିଲ୍ମ। ଏହାପରେ ସେ ସୁନାର ସଂସାର, ଶାସ୍ତି, ଲଭ୍ ଷ୍ଟେସନ, ଗପ ହେଲେ ବି ସତ, ସିଷ୍ଟର ଶ୍ରୀଦେବୀ ଭଳି ଫିଲ୍ମରେ କାମ କରି ଦର୍ଶକଙ୍କ ମନ ଜିଣିଛନ୍ତି।
କଣ କରିବି, କଣ କରିବି, କଣ କରିବି?
ହଉ ପେଣ୍ଟ୍ରି ଭାଇ, ବିରିୟାନୀ କେତେ?
ମୁଁ ପେଣ୍ଟ୍ରି ବୟ ଭଳିଆ ଦେଖାଉଛି? ନା ନା, ପେଣ୍ଟ୍ରି ବୟ ଭଳିଆ ଦେଖାଉଛି ମୁଁ?
ସରି ସରି ସରି।
ଆଜ୍ଞା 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 ଆଜ୍ଞା।
ୟେସ୍।
ମୁଁ ସତରେ କଣ ପେଣ୍ଟ୍ରି ବୟ ଭଳିଆ ଦେଖାଉଛି?
ଆରେ ଟ୍ରେନରେ ଯୋଉମାନେ ଖାଇବା ବିକନ୍ତି ସେମାନେ ପେଣ୍ଟ୍ରି ବୟ ନୁହଁ ତ କିଏ?
ଆଜ୍ଞା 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 ଆଜ୍ଞା।
ତାଙ୍କର ସେଇ ହସ ହସ ମୁହଁ, କୌତୁକିଆ କଥା ଏଣିକି ଭାରି ମନେ ପଡ଼ିବ। ପରଦା ବି ଝୁରିବ ତାଙ୍କୁ। ହସାଉଥିବା ଲୋକଟା ପାଇଁ ଏବେ ଆଖିରୁ ଝରିବ ଲୁହ। ସବୁଦିନ ପାଇଁ ଶୋଇପଡ଼ିଥିବା ସଲିଲ ଦାଙ୍କୁ ଆମର ଶ୍ରଦ୍ଧାଞ୍ଜଳି।